କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଓ କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାଳିଆପାଣି ସ୍ଥିତ ଫେକର କମ୍ପାନୀର ଜନଶୁଣାଣୀକୁ ପୂର୍ଣ୍ଣ ସମର୍ଥନ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଓ କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣୀ ଶିବିରକୁ ସ୍ଥାନୀୟ ଲୋକମାନେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସୁକିନ୍ଦା ତହସିଲ ଅନ୍ତର୍ଗତ କାଳିଆପାଣି ସ୍ଥିତ ଗୁରୁଞ୍ଜଙ୍ଗ ଗ୍ରାମର ଅବସ୍ଥିତ ବେଦାନ୍ତ ଫେକର କମ୍ପାନୀ ତାର ବାର୍ଷିକ ଉତ୍ପାଦନକୁ 1.5 ଲକ୍ଷ ଟନ୍ରୁ 2.5 ଲକ୍ଷ ଟନ୍କୁ ବୃଦ୍ଧି କରିବା ସହିତ ଏକ ନୂତନ କ୍ରସର ସିଓବି ପ୍ଲାଣ୍ଟ ପ୍ରତିଷ୍ଠା କରିବା ନିମନ୍ତେ କରିଥିବା ପରିବେଶ ସମ୍ବନ୍ଧିତ ଜନଶୁଣାଣୀରେ 68 ଜଣ ନିଜ ମତାମତ ଦେଇଥିଲେ। ସେମାନଙ୍କ ମଧ୍ୟରୁ 65 ଜଣ କମ୍ପାନୀ ସପକ୍ଷରେ ମତ ଦେଇଥିବା ବେଳେ 3 ଜଣ କମ୍ପାନୀ ବିପକ୍ଷରେ ମତ ଦେଇଥିଲେ। ସ୍ଥାନୀୟ ଲୋକମାନେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତି, ପରିବେଶ ପ୍ରଦୂଷଣକୁ ରୋକିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ଦିଗରେ କମ୍ପାନୀକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। କମ୍ପାନୀର ଲଜିଷ୍ଟିକ୍ସ ମୁଖ୍ୟ ଅଜୟ କୁମାର ପାତ୍ର ଅଞ୍ଚଳବାସୀଙ୍କ ଦାବି ପ୍ରତି ଗୁରୁତ୍ୱ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଆଞ୍ଚଳିକ ଅଧିକାରୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ମୁଁ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ହିସାବରେ ଆଜି ଏହି ସଭାକୁ ପରିଚାଳନା କରିଥିଲି। ଏ ଅଞ୍ଚଳର ଲୋକମାନେ ଏଥିରେ ଯୋଗଦାନ କରି ତାଙ୍କର ପାରିପାର୍ଶ୍ୱିକ ସମସ୍ୟା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ କିଛି ନିର୍ଦ୍ଦିଷ୍ଟ ସୁବିଧା ସୁଯୋଗ ଆଶା କରିଥିଲେ। ତେଣୁ ଏସବୁକୁ ବି କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସଭା ସୁରୁଖୁରୁରେ ଶେଷ। ତ ତାଙ୍କର ମତାମତ ଦେଇଛନ୍ତି ଏବଂ ପ୍ରାୟ ଲୋକ ତାଙ୍କର ସମର୍ଥନ ଏଥିରେ ଦେଇଛନ୍ତି। ଯାହା ବି ଆବଶ୍ୟକତା ରହିଛି ଲୋକମାନଙ୍କର, ସେସବୁ ବି ସେମାନେ ଗୁରୁତ୍ୱାରୋପ କରିଥିଲେ, ଯେଉଁଟାକି କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେଇ ଆଗାମୀ ଦିନରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପୋଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବେଦାନ୍ତ ପକ୍ଷରୁ ଖଣି ମୁଖ୍ୟ ମଥୁମାରି ଏମ୍, ବରିଷ୍ଠ ଅଧିକାରୀ ଅଶୋକ କୁମାର ସେଠୀ, ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ସହଯୋଗ କରିଥିଲେ। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।